ସମାଜ ବଦଳିଛି। ପୁରୁଷ ଓ ମହିଳାଙ୍କ ଭିତରେ କର୍ମକ୍ଷେତ୍ରରେ କିଛି ଆଉ ବାଛ ବିଚାର ନାହିଁ। ପୁରୁଷଙ୍କ ସହିତ କାନ୍ଧରେ କାନ୍ଧ ମିଳେଇ ମହିଳାମାନେ ଏବେ ବିଭିନ୍ନ କାମ କରୁଛନ୍ତି। ଆଗରୁ ଯେଉଁ କାମଗୁଡ଼ିକ କେବଳ ପୁରୁଷଙ୍କ ପାଇଁ ଥିଲା ବା ପୁରୁଷ ପ୍ରାଧାନ୍ୟ କାମ ଭାବରେ ଯାହାକୁ ବିଚାର କରାଯାଉଥିଲା, ସେ କ୍ଷେତ୍ରରେ ମଧ୍ୟ ମହିଳାମାନେ ଗତ କିଛି ବର୍ଷ ଧରି ପ୍ରବେଶ କରିସାରିଲେଣି। ଆପଣ କହି ଦେଖିବେ ଯେ ପୂର୍ବରୁ ପେଟ୍ରୋଲ ପମ୍ପରେ ତେଲ ଗାଡ଼ିରେ, ଗ୍ରାହକଙ୍କ ଗାଡ଼ିରେ କେବଳ ପୁରୁଷମାନେ ପକାଉଥିଲେ, ଏବେ ସେ କ୍ଷେତ୍ରରେ ମହିଳା ବି ଆସିଲେଣି। ପୂର୍ବରୁ ଅଟୋ ଚଳାଇବା କଥା କୁହନ୍ତୁ, ବସ୍ରେ କଣ୍ଡକ୍ଟର ହେବା କଥା କୁହନ୍ତୁ, କିଛି ଦଶନ୍ଧି ପୂର୍ବରୁ କେବଳ ପୁରୁଷମାନଙ୍କର ଅଧିକାର ପରିସରଭୁକ୍ତ ବା କାର୍ଯ୍ୟ ପରିସରଭୁକ୍ତ ଯାହା ଥିଲା, ସେ କ୍ଷେତ୍ରରେ ମହିଳାମାନେ ମଧ୍ୟ ଆସିଲେଣି। ମହିଳାମାନେ ବଜାରକୁ ଆସିବା, କିଣାକିଣି କରିବା ଏ କ୍ଷେତ୍ରରେ ମଧ୍ୟ ବେଶ ଆଗରେ। କିନ୍ତୁ ଗୋଟେ ସର୍ଭେ କହୁଛି, ଘର ପାଇଁ ବା ପରିବାର ପାଇଁ ଆବଶ୍ୟକ ଜିନିଷପତ୍ର କିଣାରେ ଏବେ ବି ମହିଳାମାନେ ପୁରୁଷଙ୍କ ଅପେକ୍ଷା ବହୁତ ପଛରେ। ଆମେ ଏମିତି ଅନେକ ପରିବାର ଦେଖୁଛୁ, ଯେଉଁଠି ପୁରୁଷଟିଏ ତାର ରୋଜଗାର କଲା ପରେ କିଛି ଅଂଶ ରୋଜଗାରର ମହିଳାଙ୍କ ହାତରେ ଧରେଇ ଦିଅନ୍ତି, ପରିବାରର ବା ପତ୍ନୀଙ୍କ ହାତରେ। ଘର ଚଳାଇବାର ଦାୟିତ୍ୱ ତାଙ୍କ ହାତରେ ନ୍ୟସ୍ତ ଥାଏ। କେତେବେଳେ କ'ଣ ଜିନିଷ ଆସିବ, ସେ କଥା ମହିଳାମାନେ କିଣନ୍ତି। କିନ୍ତୁ ସର୍ଭେ କହୁଛି, ଏବେ ବି 66% ପୁରୁଷ ବଜାରରୁ ଗ୍ରୋସରୀ ଆଉ ପରିବାପତ୍ର କିଣାକିଣି କରନ୍ତି। ତେଣୁ ମହିଳାମାନଙ୍କ କ୍ଷେତ୍ରରେ ଏ ସଂଖ୍ୟା ଖୁବ୍ କମ୍। ଏମିତି କିଛି ରାଜ୍ୟ ଅଛି ଯେଉଁଠି ପୁରୁଷମାନଙ୍କ ସଂଖ୍ୟା ଏ କ୍ଷେତ୍ରରେ ବେଶ ଅଧିକ, କିନ୍ତୁ ମହାରାଷ୍ଟ୍ର, ଗୁଜୁରାଟ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଏଥିରେ ସାମାନ୍ୟ ବ୍ୟତିକ୍ରମ। ଏ ରାଜ୍ୟଗୁଡ଼ିକରେ ଗ୍ରୋସରୀ ସପିଂରେ ପୁରୁଷ ଓ ମହିଳାଙ୍କର ଭାଗ ପାଖାପାଖି ସମାନ ରହୁଛି। କିନ୍ତୁ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ବିହାରରେ 70% ପର୍ଯ୍ୟନ୍ତ ପୁରୁଷ ଗ୍ରୋସରୀ କିଣାକିଣି କରନ୍ତି ଆଉ 30% ମହିଳା ଏ କ୍ଷେତ୍ରରେ ଆଗକୁ ଆସନ୍ତି। କିରାଣା କ୍ଲବ ନାମକ ଗୋଟିଏ ସଂସ୍ଥା ଏନେଇ ଏକ ସର୍ଭେ କରିଥିଲା। ସେଥିରେ ଜଣାପଡ଼ିଛି ଯେ ପୁରୁଷମାନେ ଗ୍ରୋସରୀ କିଣାକିଣି ତ କରନ୍ତି, କିନ୍ତୁ ତାର ତାଲିକା ମହିଳାମାନେ ପ୍ରସ୍ତୁତ କରନ୍ତି। କେଉଁ ଜିନିଷ ଆସିବ, ତା ଉପରେ ମହିଳାମାନଙ୍କର ଅଧିକ ପ୍ରଭାବ ରହେ। ତେଣୁ ଗ୍ରୋସରୀ ଜିନିଷ ବିକ୍ରି କରୁଥିବା ସଂସ୍ଥାଗୁଡ଼ିକ ନିଜର ଯେଉଁ ବିଜ୍ଞାପନ ଦିଅନ୍ତି, ସେଥିରେ ମହିଳାଙ୍କ ବଦଳରେ ପୁରୁଷଙ୍କୁ ମଧ୍ୟ ପ୍ରାଧାନ୍ୟ ଦେବା ଆରମ୍ଭ କଲେଣି। ଏ ସର୍ବେକ୍ଷଣ କହୁଛି ଯେ ଯେଉଁ ଅଞ୍ଚଳରେ ପୁରୁଷମାନେ ବାହାର କାମ ଅଧିକ କରନ୍ତି, ସେଠାରେ ସେମାନେ ଗ୍ରୋସରୀ ଜିନିଷ ହିଁ କିଣାକିଣି କରନ୍ତି। ପୁରୁଷମାନେ ଜିନିଷ କିଣିବା ବେଳେ ଟିକେ ବାର୍ଗେନିଂ କରନ୍ତି, କେଉଁଠି ସୁଲଭ ମୂଲ୍ୟରେ ମିଳୁଛି ସେ ଦିଗରେ ଅଧିକ ଯତ୍ନବାନ ହୁଅନ୍ତି। ଦରକାର ବେଳେ ଯଦି ପାଖରେ ପଇସା କମ୍ ଅଛି, ତାହେଲେ ମହିଳା ଯେଉଁ ତାଲିକା ଦେଇଥିବେ ଘରଣୀ, ସେଥିରୁ କେତେ କାଣ୍ଟଛାଣ୍ଟ କରନ୍ତି ଆଉ ଘରେ ଦର୍ଶାନ୍ତି ଯେ ଏଇ ଜିନିଷ ଭଲରେ ମିଳିଲା ନାହିଁ। ପ୍ରାୟତଃ ମଧ୍ୟବିତ୍ତ ଆଉ ନିମ୍ନ ମଧ୍ୟବିତ୍ତ ପରିବାରରେ ମହିଳା ଦେଇଥିବା ତାଲିକା ଅନୁସାରେ ପୁରୁଷମାନେ ସମସ୍ତ ଜିନିଷ ଘରକୁ ଆଣନ୍ତି ନାହିଁ। କିଛି ଜିନିଷକୁ ସେମାନେ କାଣ୍ଟଛାଣ୍ଟ କରନ୍ତି ବା ଜାଣିଶୁଣି ଛାଡ଼ି ଦିଅନ୍ତି। ଏପଟେ ଅଧିକ ଓଜନିଆ ଜିନିଷ ସବୁକୁ ପୁରୁଷମାନେ କିଣିବା ପାଇଁ ପସନ୍ଦ କରନ୍ତି। ମହିଳାମାନେ ଘର ପାଖରେ ଥିବା ଦୋକାନରେ ଅଳ୍ପ କିଛି ଛୋଟମୋଟ ଜିନିଷ କିଣାକିଣି କରି ନେଇ ଆସନ୍ତି। ଯେତେବେଳେ ମହିଳାମାନେ ବିଭିନ୍ନ କ୍ଷେତ୍ରରେ ଆଗକୁ ଆସୁଛନ୍ତି, କିନ୍ତୁ ବଜାରରେ କିଣାକିଣି କ୍ଷେତ୍ରରେ ଏବେ ବି ପୁରୁଷମାନଙ୍କର ପ୍ରାଧାନ୍ୟ ରହୁଛି। ଯେତେବେଳେ ନିଜର କସ୍ମେଟିକ୍ସ କଥା କୁହନ୍ତୁ, ଶାଢ଼ୀ କୁହନ୍ତୁ, ସେ ଦିଗରେ ମହିଳାମାନେ ଆଗକୁ ଆସୁଛନ୍ତି, କିନ୍ତୁ ଘରର ପରିଚାଳନା ପାଇଁ ଯେଉଁ ପରିବା, ଗ୍ରୋସରୀ ଏସବୁ ଦୈନନ୍ଦିନ ଆବଶ୍ୟକତା ପାଇଁ ପୁରୁଷମାନେ ହିଁ ଅଧିକ ବଜାର ସଉଦା କରନ୍ତି। ଅର୍ଥାତ୍ ମହିଳାଙ୍କ ଠାରୁ ଏ କ୍ଷେତ୍ରରେ ପୁରୁଷ ଏବେ ବି ଆଗରେ।